ବିଧାନସଭା କମିଟି ଆଗରେ ମାଳ_ମାଳ_ଅଭିଯୋଗ। ବେଆଇନ ଇଟା ଭାଟି, ବାଲି ଖାଦାନରୁ ମଣ୍ଡି ଅବ୍ୟବସ୍ଥା। ବିଧାୟକଙ୍କ ଆଗରେ ପହଞ୍ଚିଥିଲା ବିଭିନ୍ନ ସମସ୍ୟା। ଶେଷରେ ସମୀକ୍ଷା ବୈଠକରେ ହୋଇଥିଲା ହୋ ହଲ୍ଲା। ବିଧାନସଭା ପବ୍ଲିକ ଅଣ୍ଡରଟେକିଂ କମିଟି ଭଦ୍ରକ ଗସ୍ତ ବେଳେ ଏମିତି ସ୍ଥିତି ଉପୁଜିଥିଲା। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ 12 ଜଣିଆ ବିଧାୟକ ଦଳ ପହଞ୍ଚିଥିଲେ। ଭଦ୍ରକ ସୀମାରେ ପ୍ରବେଶ କରିବା ମାତ୍ରେ ଭଣ୍ଡାରୀପୋଖରୀ ବ୍ଲକ ସୁନାମୁହିଠାରେ ଥିବା ବୈତରଣୀ ନଦୀ ପଠାକୁ ଯାଇଥିଲେ, ଯେଉଁଠି ବେଆଇନ ଇଟାଭାଟି ଓ ବେଆଇନ ବାଲି ଖାଦାନର ସ୍ଥିତି ପରଖିଥିଲେ। ଭଦ୍ରକ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ସେଠି ଉପସ୍ଥିତ ଥିଲେ। ସ୍ଥାନୀୟ ଲୋକେ ମଧ୍ୟ ମେଞ୍ଚା ମେଞ୍ଚା ଅଭିଯୋଗ ଆଣିଥିଲେ। ପରେ ଟିମ୍ ବାହାରିଥିଲା ମଣିନାଥପୁର। ରାସ୍ତାରେ ଥିବା ରହଣିଆ ସେବା ସମବାୟ ସମିତି ଭିତରକୁ ଯାଇ ମଧ୍ୟ ସେହି ସମସ୍ୟା ଓ ଅଭିଯୋଗ ଶୁଣିଥିଲା। ପୁଣି ଟିମ୍ ବାହାରିଥିଲା ବୈତରଣୀ ନଦୀର ମଣିନାଥପୁର ଘାଟକୁ। ସେଠାରେ ପହଞ୍ଚିବା ମାତ୍ରେ ଘେରି ଯାଇଥିଲେ ସ୍ଥାନୀୟ ଲୋକେ। ଜିଲ୍ଲା ପ୍ରଶାସନଠାରୁ ନେଇ କମିଟି ସଦସ୍ୟଙ୍କୁ ପ୍ରଶ୍ନ ବାଣରେ ପୋତି ପକାଇଥିଲେ ସ୍ଥାନୀୟ ଲୋକେ। ବାରମ୍ବାର ଅଭିଯୋଗ କରାଯାଉଛି, ବେଆଇନ ବାଲି ବୋଝେଇ ଗାଡ଼ି ଅଟକାଇବା ସହ ପୋଲିସ ଓ ତହସିଲ ଅଫିସରେ କହିବା ସତ୍ତ୍ୱେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବା କମିଟି ସମ୍ମୁଖରେ କହିଥିଲେ ଅଞ୍ଚଳବାସୀ।
ରାତି ଦିନ 24 24 ଘଣ୍ଟା ଚୋରି ହେଉଛି।
ରହୁଛନ୍ତି।
ହଁ, ଇଏ ଅଛନ୍ତି, ଯିଏ ଅବରୋଧ କରିବ, ଯିଏ କହିବ ସିଏ ମରିବ।
ଆଉ ଯୋଉ ମାଇନିଂ ବାଲା ଆସୁନାହାନ୍ତି କି?
ମାଇନିଂ ବାଲା ଆସିଲେ ସିଏ ପଇସା ଖାଇଲେ।
ପୋଲିସ?
ପୋଲିସ ବାଲା ବି ପଇସା ଖାଉଛନ୍ତି।
ରାଜନେତା ସବୁ?
ହଁ, ସମସ୍ତେ। ଜଣେ ବ୍ୟକ୍ତିଗତ ଲୋକ ଯାଇକି ପେଣ୍ଡେଲ ଉପରେ ପହଞ୍ଚି ପାରିବନି।
ଆମେ ଏ ବିଷୟରେ ଜଣାଇଲୁ, ଅବଗତ କରାଇଲୁ। ଏଠି ତ ମେନ୍ ମାଇନିଂ ବାଲା ଚୋର, ଆଉ ମାଇନିଂ ବାଲା ସିଏ ରାତାରାତି ପଇସା ନେଉଛନ୍ତି। ଛୋଟ ଗାଡ଼ି କିଏ ଖଣ୍ଡେ କରୁଛି, ତା କତିରୁ 30-40 ହଜାର କାଟିବେ। ବଡ଼ ବଡ଼ ହାଇୱା ଆଣିକି ଲୋଡ଼ ଦେଉଛନ୍ତି, ତାଙ୍କୁ 30,000। ଆମେ ଜବରଦସ୍ତ ଗାଁ ଲୋକ ସବୁ ଭିଡ଼ିକି ଅଟକେଇକି ନେଇକି ଏଇଆ ସବୁ କରୁଛନ୍ତି। ତା ଆଲୋଚନା କରିଛନ୍ତି, ସେ କ'ଣ କହିଛନ୍ତି ପଦକ୍ଷେପ ନେବେ ବୋଲି। ଆଉ
ମାନେ ତାଙ୍କଠାରୁ ଉତ୍ତର ପାଇଲେ ଯେ ସେମାନେ କହିଲେ ଯେ ଏକୁ ଆମେ ପୁରାପୁରି ସମୀକ୍ଷା କରିମୁ ଏବଂ ପ୍ରଶାସନ ସ୍ତରରେ କେମିତି ଏ କାର୍ଯ୍ୟକାରୀ ହେବ, ବିକଳ୍ପ କ'ଣ, ତା ଆମେ ନିଶ୍ଚିତ ଭାବରେ କରିମୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାନସଭା କମିଟି। ତେଣୁ ଆମେ ଆଶା ରଖୁଛୁ ଲାଷ୍ଟ ବିଧାନସଭା କମିଟି ଆଜି କ'ଣ ଆମକୁ ନ୍ୟାୟ ଦେଉଛି, ଆମେ ଦେଖିବାକୁ ଚାହୁଁଛୁ।
ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା ପରେ ଭଦ୍ରକ ସର୍କିଟ ହାଉସରେ ବସିଥିଲା ବୈଠକ। ସ୍ଥାନୀୟ ସମସ୍ୟା ଓ ଲୋକଙ୍କ ଅସନ୍ତୋଷକୁ ନେଇ କ'ଣ ପଦକ୍ଷେପ ନିଆଯିବ ତା ଉପରେ ଚର୍ଚ୍ଚା ହୋଇଥିଲା। ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀଙ୍କ ସହ ବିଧାନସଭା କମିଟି ଚେୟାରମ୍ୟାନ ପଦ୍ମଲୋଚନ ପଣ୍ଡା ଓ କମିଟିରେ ଥିବା ଅନ୍ୟ ବିଧାୟକମାନେ ସାମିଲ ହୋଇଥିଲେ।
ଆଜି ମୁଖ୍ୟତଃ ହେଉଛି ଧାନ, ତାପରେ ଇଲେକ୍ଟ୍ରି, ତାପରେ ହେଉଛି ଆପଣଙ୍କର ଇଏ କ'ଣ ବାଲି, ତାପରେ ଏଇ ଯେଉଁ ଧାନର କଟ OSRTC, ଆଉ ତାପରେ ରହିଲା OPTCL, ଏଇ ଯେଉଁ ଇଏରେ ଆମର ଟାଟା ପାୱାର ଅନ୍ୟାନ୍ୟ ଇଲେକ୍ଟ୍ରି ଇଏରେ। ତେଣୁ ସବୁ ଜିନିଷ ହେଇଛି ଭଲ, ସକାରାତ୍ମକ ଚିନ୍ତାଧାରାରେ ଆମର ଆଜି ରିଭ୍ୟୁ ହେଇଛି, ଇଏ ବି ହେଇଛି। କଲେକ୍ଟର ମଧ୍ୟ ଭଲ ଲୋକ, ଆମର SP ବି ଅଛନ୍ତି, ବିଧାୟକ 8 ଜଣ ପାଖାପାଖି ଆମର ଯେତିକି କମିଟିର ଯେତିକି ଅଛନ୍ତି ସବୁ ଆସିଛନ୍ତି, all the senior members of Odisha Legislative Assembly.
ଦିନକୁ ଦିନ ବୈତରଣୀ ନଦୀରେ ବେଆଇନ ବାଲି ଚୋରା ଚାଲାଣ ବୃଦ୍ଧି ପାଉଛି। ବାରମ୍ବାର ଅଭିଯୋଗ କରାଯାଉଛି, କିନ୍ତୁ ସେଥିରେ ନିୟନ୍ତ୍ରଣ ଆସୁନାହିଁ କି ବାଲି ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ହେଉନାହିଁ, ଯାହାକୁ ବିଧାନସଭା କମିଟି ନିଜେ ଅନୁଭବ କରି ଫେରିଛନ୍ତି। ଆଗକୁ କି ପଦକ୍ଷେପ ନିଆଯିବ ତାକୁ ଅପେକ୍ଷା। ଭଦ୍ରକରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।